କିଶୋର କୁମାର ମହାନ୍ତି। ମୁଁ ଭୁବନେଶ୍ୱରରୁ ଆସିଥିଲି ଗୋମାତା ଭବନକୁ। ଏଇ ଗୋମାତା ଭବନରେ ଆଡ଼ଭୋକେଟ୍ ସୁରେଶ ପଣ୍ଡାଙ୍କୁ ଗୋମାତା ଭବନ ଭେଟିବା ପାଇଁ ଆସିଥିଲୁ। ଏ ଚାମ୍ବରକୁ ଆସି ଯେତେବେଳେ ଆମେ ବସିଲୁ, ସେତେବେଳେ ଜଣେ ଗୋମାତା ଏ ଭିତରକୁ ପଶିଲେ ଏବଂ ତାଙ୍କ ସହିତ ଆମେ ଫଟୋ ମଧ୍ୟ ନେଲୁ ଗୋମାତା ସହିତ। ଆଉ ଏ ଚାମ୍ବର ଭିତରେ ମୋତେ ଏତେ ଭଲ ଲାଗିଲା ଯେ ଜଣେ ଦୀର୍ଘ ସମୟ ଧରି ଆମେ 2 ଘଣ୍ଟା ଚାମ୍ବର ଭିତରେ ବସିଥିଲୁ ଏବଂ ଗୋମାତା 2 ଘଣ୍ଟା ପର୍ଯ୍ୟନ୍ତ ଏବେ ମଧ୍ୟ ଆମ ପାଖରେ ଅଛନ୍ତି। ଆଉ ଏଇ ଦୃଶ୍ୟ ଦେଖି ଏ ଆମର ସମାଜ ପାଇଁ, ମୁଁ ଭାବୁଛି ଏ ସମାଜ ପାଇଁ ଗୋଟେ ବହୁତ ବଡ଼ ବାର୍ତ୍ତା ଦେଉଛି ଆମ ସମାଜକୁ ଯେ ପ୍ରତ୍ୟେକ ହିନ୍ଦୁ ଲୋକ ଗୋମାତାକୁ ଭଲ ପାଇବା ଉଚିତ ଏବଂ ଗୋ ସେବା କରିବା ଉଚିତ। ଏହା ଆମର ଏକ ପାରମ୍ପରିକ ପ୍ରଥା ମଧ୍ୟ ଅଟେ ଏବଂ ଏହି ପାରମ୍ପରିକ ପ୍ରଥାକୁ ଆମେ ପ୍ରଥମେ ସମ୍ମାନ ଦେବା ଉଚିତ, ଯାହା ସୁରେଶ ପଣ୍ଡା ଦେଇଛନ୍ତି। ଏବଂ ଏଇ ଚାମ୍ବରକୁ ଆସି ମୋତେ ଏତେ ଖୁସି ଲାଗିଲା, ମୁଁ ଭାଷାରେ ତାକୁ ବ୍ୟକ୍ତ କରିପାରୁନି। ମୁଁ ସତ କହୁଛି, ମୁଁ ଯାହା କହୁଛି ମୋର ଆତ୍ମା ଭିତରୁ କହୁଛି ଆଉ ମୁଁ ମୋ ଭାଷାରେ ବ୍ୟକ୍ତ କରିପାରୁନି। ଏଭଳି ଦୃଶ୍ୟ ମୋ ଜୀବନରେ କେବେ ମୁଁ ଦେଖିନି। ଶେଷରେ ମୁଁ ତାଙ୍କୁ ଅଶେଷ ଧନ୍ୟବାଦ ଦେଉଛି ଯେ ଏଇ ପ୍ରକାର କାମ, ଏ ପ୍ରକାର ଗୋ ସେବା ଆମ ସମାଜ ପ୍ରତି ଏକ ବଡ଼ ଦୃଷ୍ଟାନ୍ତମୂଳକ ସେବା। ଆଠୁ ଭଳି ବଡ଼ ସେବା କିଛି ନାହିଁ। ପ୍ରତ୍ୟେକ ହିନ୍ଦୁ ଭାଇ ଭଉଣୀମାନଙ୍କୁ ମୁଁ ଅନୁରୋଧ କରୁଛି, ସେମାନେ ତାଙ୍କ ଜୀବନରେ ଗୋ ସେବା କରନ୍ତୁ। ଏଇ ଗୋ ସେବା ପାଇଁ ମୁଁ ଥରେ ଗୋଟେ ଏଇ ୟୁଟ୍ୟୁବରୁ ଗୋଟେ ଚ୍ୟାନେଲ ଦେଖୁଥିଲି। ଇଂଲଣ୍ଡରେ ଅନେକ ଗୋଶାଳାକୁ ଲୋକମାନେ 500 ଟଙ୍କା ଦେଇ ଗୋମାତାଙ୍କ ପିଠିରେ ତାଙ୍କ ଶରୀର ଶୁଙ୍ଘନ୍ତି। ତାଦ୍ୱାରା ଅନେକ ରୋଗ ବେମାରୀ ଆମର ଦୂର ହେଇଯାଏ, ମନକୁ ବହୁତ ଶାନ୍ତି ମିଳେ, ଶରୀର ନିରୋଗ ରହେ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣମାନେ ଏଥିପ୍ରତି ଧ୍ୟାନ ଦେବେ।